ତାରିଖରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। 10 ତାରିଖରେ ଓଡ଼ିଶା ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏହାରି ଭିତରେ ସନ୍ଧ୍ୟାରେ ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ ଦଳର ନବନିର୍ବାଚିତ 20 ସାଂସଦ। ତେବେ 20 ସାଂସଦଙ୍କ ମଧ୍ୟରୁ ଗତକାଲି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭାରୁ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ଅଛନ୍ତି। ଏବେ ବାକି ସାଂସଦ ଦିଲ୍ଲୀ ଯିବେ। ଆଜି ସନ୍ଧ୍ୟାରେ ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ ସାଂସଦମାନେ। ସରକାର ଗଠନ ନେଇ ମତାମତ ନେଇପାରନ୍ତି ଦଳର ଶୀର୍ଷ ନେତୃତ୍ୱ। ରାଜ୍ୟରେ ବିଜେପି ସରକାରର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ଭିତରେ ଆଜିର ଏହି ବୈଠକ ଗୁରୁତ୍ୱ। ଏହି ବୈଠକ ପରେ ସଂସଦୀୟ ବୋର୍ଡ ବୈଠକ ବସିବ। ତେଣୁ କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ଆଲୋଚନା ହେବ। ନିର୍ବାଚିତ ସାଂସଦମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଅନେକ ଅଭିଜ୍ଞ ନେତା ରହିଛନ୍ତି। ରାଜ୍ୟରେ ମୋଟ 21 ସାଂସଦଙ୍କ ମଧ୍ୟରୁ ବିଜେପି ଏକାକୀ 20 ସାଂସଦ ବିଜୟୀ ହୋଇଥିବା ବେଳେ ସରକାର ଗଠନ କରିବା ପାଇଁ ଆବଶ୍ୟକୀୟ ମ୍ୟାଜିକ୍ ନମ୍ବର ମଧ୍ୟ ପାର କରିଛି। ଏବେ ବିଜେପିର 78 ବିଧାୟକ ରହିଛନ୍ତି। ତିନି ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ କରିବାର ସମ୍ଭାବନା ମଧ୍ୟ ରହିଛି। ସମ୍ଭାବିତ ମୁଖ୍ୟମନ୍ତ୍ରୀ ରେସ୍ରେ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ, କେଭି ସିଂଦେଓ, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।